ମାଛ, ତାହେଲେ ମାଛଟା ଭଲ ଲାଗିବ। ତାପରେ ମସଲାରେ ଯେତେ କରିଛ ସେତେ ତରକାରୀଟା ଟେଷ୍ଟ ଲାଗିବ। ତ ମସଲା ବର୍ତ୍ତମାନ ପାଇଁ କଷିକି ଟେଷ୍ଟ ଫେଷ୍ଟ ସବୁ କରିକି ମାଛ ବର୍ତ୍ତମାନ ପାଇଁ ଖାଉଛି। ତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଏମିତି ଘରେ କରିକି ଖାଇପାରିବେ। ବଢ଼ିଆ ଟେଷ୍ଟ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ, ତାହେଲେ ଜାଣିପାରିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ଜୟ ଜଗନ୍ନାଥ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡ। ବର୍ତ୍ତମାନ ପାଇଁ ଆଜି ମାଛ ତରକାରୀ ଟିକେ ହେବ। ତ ପିଆଜ, ରସୁଣ, ସୋରିଷ ଆଉ ଜିରା ବର୍ତ୍ତମାନ ପାଇଁ ସବୁ କଟା ହେଇ ରେଡ଼ି ହେଇଗଲାଣି। ତାପରେ ହଳଦୀ, ଲୁଣ, ଏତିକି ମାଛ। ବର୍ତ୍ତମାନ ପାଇଁ ମାଛ ତରକାରୀ ଆଜି ହେବ, ତ ସେଇଥିପାଇଁ ସବୁ ପଟୁଆର ହେଇଗଲାଣି। ବର୍ତ୍ତମାନ ପାଇଁ ଯାଉଛି ମାଛଟା ଭାଜିବି ତେଲରେ। ବର୍ତ୍ତମାନ ପାଇଁ ମସଲାଟା ଯାଉଛି ବାଟିବି, ମାଛ ଭାଜିବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ମୋ ତରକାରୀ ବିଷୟରେ କିଛି ଜାଣିପାରିବେ, ମୁଁ ତରକାରୀ କେମିତି ବନଉଛି ସେଇଟା ବି ଜାଣିପାରିବେ। ତାପରେ ଘରେ ବି କରି ଖାଇପାରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଲାଗି ରହନ୍ତୁ। କଟା ହେବାକୁ ଚାଲିଲା। ଆଉ ମସଲା ପୁରା ରେଡ଼ି। ଚାલો, ଆଗକୁ ଚାଲ। ହଳଦୀ ପକେଇଦେବା। ହଳଦୀ ପରେ ଲୁଣ ପକେଇଦେବା। ତାପରେ ତାକୁ ଭଲ କରି ଟିକେ ଘାଣ୍ଟି ଦେବା। ମାଛ ତକ ପୁରା କଡ଼ା କଡ଼ା କରିକି ଭାଜିଦେବା। ଭାଜିବାଟା ମୁଁ ଦେଖେଇବି କେମିତି ଭାଜିବେ। ସମସ୍ତଙ୍କୁ ବି ମାଛ ଭଜାଟା ଆସିନଥାଏ, କାହାକୁ ଆସିଥାଏ ବଢ଼ିଆ, କିନ୍ତୁ ମୋତେ ଯେମିତି ଆସିଛି ମୋ ଷ୍ଟାଇଲରେ ମୁଁ ଭାଜିକି ଦେଖେଇବି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତାପରେ ଏମିତି ଘରେ କରି ଖାଇବେ, ମୋ କଥା ଭାବିବେ। ସାଙ୍ଗମାନେ, ଇଏ ହେଲା ସ୍ପେଶାଲ ମାଛ ଭାକୁର। ମାଛଟାକୁ ପୁରା ବଡ଼ ଗ୍ୟାସରେ ପୋଟ ପୋଟ କରି ଭାଜିଦେଲେ ଟେଷ୍ଟ ଲାଗିବ ଖାଇବାକୁ। ତରକାରୀରେ ପକା, ଯେଉଁଥିରେ ପକା କି ସେମିତି ପଖାଳ ଭାତରେ ଖାଅ, ମାଛ ଟେଷ୍ଟ ଲାଗିବ। ତ ଭଜା ହେଉଛି, ଆଗକୁ ଆଗକୁ ଦେଖିବା ଆଉ।
ହଉ ଆଉ।
ବର୍ତ୍ତମାନ ଏ ମସଲା ଆମର ରେଡ଼ି ହେଇଯାଉଛି। ମସଲା ପାଇଁ ଏତିକି ହଳଦୀ, ଏତିକି ଲଙ୍କାଗୁଣ୍ଡା, ଲୁଣ ସ୍ୱାଦ ଅନୁସାରେ ପକେଇଦେବା, ତାକୁ ମିକ୍ସ କରିବା। ବର୍ତ୍ତମାନ ପାଇଁ ହଳଦୀ ପକେଇଦେବା। ତାପରେ ଲଙ୍କା ଗୁଣ୍ଡା, ତାପରେ ଲୁଣ, ତାପରେ ଆଗକୁ ଆଗକୁ ଦେଖିବା। ମୋ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। ମୁଁ କେମିତି କ'ଣ କରୁଛି, କେମିତି ଦେଖାଉଛି, ସେଇ ଟାଇପ୍ରେ କରିବେ। ମାଛ ବି ଭଜା ଚାଲିଛି। ତ ବର୍ତ୍ତମାନ ପାଇଁ ମାଛ ଭାଜୁଛି। ଇଆଡ଼େ ମସଲା ରେଡ଼ି କରିସାରିଲାଣି, କାରଣ ତରକାରୀ କରିବି। ଆଉ ମୋ ତରକାରୀଟା କେମିତି କରୁଛି, କେମିତି କେଉଁ ଷ୍ଟାଇଲରେ କରୁଛି, ଆପଣ ଦେଖନ୍ତୁ। ଯଦି ଭଲ ଲାଗିଲେ ଆପଣ ଘରେ କରିକି ଖାଇପାରିବେ। ଜୟ ଜଗନ୍ନାଥ, ଲାଗି ରୁହନ୍ତୁ ମୋ ସହିତ। ବି ମାଛ ରେଡ଼ି ହେଇଗଲା, କାଢ଼ିଦେବା ତାକୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ପୁରା କଡ଼ା କଡ଼ା କରିକି ଭାଜିଲେ ତ ମାଛଟା ଟେଷ୍ଟ ଲାଗିବ ଖାଇବାକୁ। ପୋଡ଼ ପୋଡ଼ କରିକି ଭାଜିଦେବ ଯେତେ, ତରକାରୀ ପକେଇବ, ବଢ଼ିଆ ଲାଗିବ। କି ପଖାଳ ଭାତରେ ଖାଅ, ବଢ଼ିଆ ଲାଗିବ। ଉଫ୍, କ'ଣ ଲାଗୁଛି!
ହଷ୍ଟେଲ ନାଇଁ।
ସାଙ୍ଗମାନେ, ମାଛ ତରକାରୀର ଗୋଟେ ଟେଷ୍ଟ ଥାଏ। ଯେତେ ମସଲାଟା କଷିବ, ଯେତେ ମସଲାଟା କଷିବ, ସେତେ ତା ଟେଷ୍ଟ ବାହାରିବ। ତ ମସଲା ବର୍ତ୍ତମାନ ଟିକେ କଷି ଦେଇଛି, ଆଉ ଟିକେ ପାଣି ଦେଇକି ମସଲାଟାକୁ କଷିବା।
ଓହୋ।
ତରକାରୀ ପୁରା ରେଡ଼ି ହେଇଗଲାଣି। ତାପରେ ମାଛ ପକେଇଦେବା। ମାଛ ତରକାରୀ ରେଡ଼ି। କାଢ଼ିଆ, ଖାଇବା, ଟେଷ୍ଟ କରିବା। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ମୁଁ ମାଛ ତରକାରୀ ବିଷୟରେ କେମିତି କ'ଣ କରୁଛି ସବୁ ଜାଣିପାରିବେ। ଆଉ ନୂଆ ନୂଆ ଆଇଟମ୍ କରୁଛି, ନୂଆ ନୂଆ ସବୁ ସିଷ୍ଟମ୍ ଦେଖାଉଛି। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ମୋ ମାଛ ତରକାରୀ କେମିତି ଲାଗିଲା, ଏଇଭଳିଆ ରୋଷେଇ କରିକି ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋ ତରକାରୀ ବିଷୟରେ କିଛି ଜାଣିପାରିବେ। ତ ମୋ ସହିତ ଲାଗି ରୁହନ୍ତୁ। ମୁଁ ତରକାରୀଟା କେମିତି କରୁଛି ସେମିତି ଦେଖିକି ଆପଣ ଘରେ କରିବେ, ତାପରେ ମୋତେ କହିବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି ଜମା। ମୋ ମାଛ ତରକାରୀ କେମିତି ଲାଗିଲା ମୋତେ ଜଣାଇବେ। ଜୟ ଜଗନ୍ନାଥ। ମାଛ ବର୍ତ୍ତମାନ ବି ଟେଷ୍ଟ କରିବା ଟିକେ। ବଢ଼ିଆ ଟେଷ୍ଟ। ମାଛର ମେନ୍ ମସଲାଟା ଯେତେ କଷିବ, ତା ଟେଷ୍ଟଟା ସେତେ ଅଲଗା ପ୍ରକାର ବାହାରିବ। ତାପରେ ମାଛ ଭାଜିବାରେ ବି ଅଛି। ଭାଜିବ ପୁରା ପୋଡ଼ ପୋଡ଼ କରି, ପୁରା ନାଲି ଦେଖାଯିବ ମାଛ, ତାହେଲେ ମାଛଟା ଭଲ ଲାଗିବ। ତାପରେ ମସଲାଟା ଯେତେ କଷିବ, ସେତେ ତରକାରୀଟା ଟେଷ୍ଟ ଲାଗିବ। ତ ମସଲା ବର୍ତ୍ତମାନ ପାଇଁ କଷିକି ଟେଷ୍ଟ ଫେଷ୍ଟ ସବୁ କରିକି ମାଛ ବର୍ତ୍ତମାନ ବି ଖାଉଛି। ତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଏମିତି ଘରେ କରିକି ଖାଇପାରିବେ। ବଢ଼ିଆ ଟେଷ୍ଟ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ, ତାହେଲେ ଜାଣିପାରିବେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ଜୟ ଜଗନ୍ନାଥ।